ମୁସଲିମ ଝିଅର ମନ୍ତ୍ରପାଠ, ମୁହଁରୁ ଅନର୍ଗଳ ବାହାରୁଛି ବେଦ ମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଓଡ଼ିଆ ଭଜନ। ଏହି ଭଜନ ଶୁଣି ଆପଣମାନେ ଭାବିବେ ଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାର ଝିଅ ହୋଇଥିବ, ମାତ୍ର ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିବେ ଏହି ଝିଅ। କାରଣ ଇଏ କୌଣସି ବ୍ରାହ୍ମଣ ପରିବାର ଝିଅ ନୁହେଁ, ଇଏ ହେଉଛନ୍ତି ଜଣେ ମୁସଲିମ ପରିବାର ଝିଅ ମାମୁନି ଖାତୁନ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ବନ୍ଦନା ହେଉ କିମ୍ବା ଗୁରୁ ବନ୍ଦନା, ସବୁକିଛି ମୁଖସ୍ଥ କରିଛନ୍ତି। ଦେଖିଲେ ଲାଗୁଛି ସତେ ଯେମିତି ମା ସରସ୍ୱତୀ ଏହି ଝିଅଙ୍କର କଣ୍ଠରେ ବସିଛନ୍ତି। ଧର୍ମ ସିନା ଅଲଗା ହେଉଛି, କିନ୍ତୁ ଜାତୀୟତା ପରା ଭାରତୀୟ। ଧର୍ମକୁ ନେଇ ଅନେକ ଭେଦଭାବ ଥିବାବେଳେ ସର୍ବଧର୍ମକୁ ଏକତ୍ରିତ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ମୁସଲିମ ପରିବାର ଝିଅ।
ମୁଁ ସବୁ ଠାକୁରଙ୍କୁ ଭଲ ପାଏ, ଆଲ୍ଲାଙ୍କୁ ବି ଭଲ ପାଏ, ଜଗନ୍ନାଥଙ୍କୁ ବି ଭଲ ପାଏ। ଆମ ସବକା ମାଲିକ ଏକ, ସମସ୍ତକା ଠାକୁର ହେଉଛି ସେଇ ଜଣେ। ତ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭକ୍ତି କରେ। ମୋର ଇଚ୍ଛା ଅଛି ମୁଁ ଗୋଟେ ସାଂସ୍କ୍ରିଟ ଲେକ୍ଚର ହେବି। ଆଉ ମୋ ବାପା ଜଣେ ଚାଷୀ ଲୋକ, ସେ ଚାଷ କରି ଆମକୁ ଚଳାନ୍ତି। ତ ଆମର ବହୁତ ଅର୍ଥ ଅଭାବ ହେଉଛି, ଆମ ଘର ଭାଙ୍ଗି ଯାଇଛି, ରହିବା ପାଇଁ ଘର ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି କି ସେ ଆମକୁ କିଛି ସାହାଯ୍ୟ କରନ୍ତୁ।
ସେ ମୁଁ କହୁଛି ମାନେ ସେ ଭଗନ୍ନାଥ ସମସ୍ତ ଠାକୁରକୁ ସେ ଭଲ ପାଏ। ଆମ ମୁସଲିମ ଠାକୁରକୁ ତୁମେ ଭକ୍ତିକୁ ଜଗନ୍ନାଥ ଫଗନ୍ନାଥ ସମସ୍ତଙ୍କୁ ଭଲ ପାଏ। ସେ ପୂଜା କରତେ ଭଲ ପାଏ, ଭକ୍ତି ଭଲ ପାଏ, ନାଚ ଗୀତ ସବୁ ଭଲ କରୁଛି। କିନ୍ତୁ ଆମେ ହେଉଛେ ସେ ହେଉଛି ଗରିବ ଛୁଆ, ତା ବାବା ହେଉଛନ୍ତି ଖଟିଆ ଲୋକ, ଏକଲାଟା ଖଟୁଛନ୍ତି। ଛୁଆମାନଙ୍କୁ ପାଳିବା ପୋଷିବା, ପାଠ ପଢ଼ିବା, ଭଲ ମନ୍ଦ କରିବା ତାଙ୍କର କଷ୍ଟ ହେଉଛି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତା, ସେ ଛୁଆ ଉପରକୁ ଆଉ ଟିକେ ଅଧିକା ପଢ଼ତା କି ପାଠ ପଢ଼ନ୍ତା କି ଉପରକୁ ଯାଆନ୍ତା କି ନାଚ ଗୀତ ସାନ୍ତା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୋଇ ଗ୍ରାମରେ ଏକ ଗରିବ ମୁସଲିମ ପରିବାରରେ ଝିଅ ହେଉଛନ୍ତି ମାମୁନି ଖାତୁନ। ପିଲାବେଳୁ ଜଗନ୍ନାଥଙ୍କ ପୂଜା କରିବା ସହିତ ହିନ୍ଦୁ ବ୍ରତ ପାଠ କରିବା, ବେଦମନ୍ତ୍ର ପ୍ରତି ବେଶ ରୁଚି ରଖିଛନ୍ତି ମାମୁନି। ଜଗନ୍ନାଥଙ୍କର ଭଜନ, ମା ସରସ୍ୱତୀ ଏବଂ ଗଣେଶ ବନ୍ଦନା ସମେତ ସମସ୍ତ ହିନ୍ଦୁ ଦେବାଦେବୀଙ୍କର ମନ୍ତ୍ରକୁ ଖୁବ୍ ସୁନ୍ଦର ଭାବରେ କଣ୍ଠରେ ଗାଇଥାନ୍ତି ମାମୁନି।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମ ପ୍ରଭୁ। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ମାମୁନି ଖାତୁନ। ମାମୁନି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଏତେ ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କେଉଁଠୁ ଶିଖିଲେ, କାହାଠୁ ଶିକ୍ଷା ଲାଭ କଲେ? କାରଣ ଆପଣ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ହିନ୍ଦୁ ଦେବାଦେବୀଙ୍କର ଯେଉଁ ମନ୍ତ୍ର ରହୁଛି ତାହା ଖୁବ୍ ସୁନ୍ଦର ଭାବରେ ଉଚ୍ଚାରଣ କରୁଛନ୍ତି।
ଦେଖନ୍ତୁ, ମୁଁ ପିଲାଦିନରୁ ଗୀତ ଗାଏ ଆଉ ସବୁ ଜଗନ୍ନାଥଙ୍କୁ ଭକ୍ତି କରେ। ସବୁ ଠାକୁରଙ୍କ ପ୍ରତି ମୋର ଭକ୍ତି ରହିଛି। ତ ମୁଁ ଚାହୁଁଛି ସାଂସ୍କ୍ରିଟରେ ଲେକ୍ଚର ହେବି ଆଉ ଗୀତ ଗାଇବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଯଦି କିଛି ସାହାଯ୍ୟ ମିଳିତା ତାହେଲେ ମୁଁ ଆଗକୁ ବଢିପାରିବି।
ଓକେ, ବର୍ତ୍ତମାନ ସମୟରେ ଆପଣ କ'ଣ ପାଠ ପଢୁଛନ୍ତି ଏବଂ ସରକାରଙ୍କ ନିକଟରେ କିଛି ଦାବି ରଖିବା ପାଇଁ ଚାହୁଁଛନ୍ତି କି?
ଏବେ ମୁଁ +2 ପଢୁଛି। ମୋ ବାପା ଜଣେ ଗରିବ ଲୋକ, ସେ ଚାଷ କରି ଆମକୁ ପାଠ ପଢୁଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ସେ ମତେ କିଛି ସହାୟତା କରନ୍ତୁ ଏବଂ ମାନେ ମୋ ଇଚ୍ଛାଟା ପୂରଣ ହେଇପାରୁ।
ଓକେ, ତେବେ ଆପଣଙ୍କ ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ସଂଗ୍ରାମ କରୁଛନ୍ତି, ପାଠ ପଢୁଛନ୍ତି ଏବଂ ଏତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କେବେ ବିରୋଧାଭାସ ଦେଖିବାକୁ ମିଳୁଛି କି ମୁସଲିମ ସମାଜ ପକ୍ଷରୁ?
ନା, ମତେ କିଛି ମିଳିନାହିଁ। ମୋ ବାପା ସେମିତି କିଛି କୁହନ୍ତିନି, ମୋ ଘରେ ସମସ୍ତେ ମତେ ସପୋର୍ଟ କରନ୍ତି।
ତେବେ ଆଗାମୀ ସମୟରେ କ'ଣ କରିବା ପାଇଁ ଚାହିଁବେ?
ମୁଁ ତ ସାଂସ୍କ୍ରିଟରେ ଅନର୍ସ ରଖିବି, ରଖିଛି ମଧ୍ୟ, ଆଉ ସଂସ୍କୃତରେ ଜଣେ ଲେକ୍ଚର ହେବି। ଆଉ ମୁଁ ଯଦି ଗୀତ ବି ମୁଁ ଗୀତ ବି ଭଲ ଗାଇପାରେ, ତ ମୁଁ ଯଦି ସରକାରଙ୍କ ତରଫରୁ ମତେ କିଛି ସହାୟତା ମିଳିତା ତେବେ ମୁଁ ଗୀତ ମଧ୍ୟ ଗାଇପାରିବି।
ଓକେ, ତେବେ ଶେଷରେ ଆପଣଙ୍କ ଠାରୁ ଗୋଟେ ମନ୍ତ୍ର ଉଚ୍ଚାରଣ ଜାଣିବା ପାଇଁ ଚାହିଁବୁ।
ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯେଉଁଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆଗାମୀ ସମୟରେ ଆପଣ ଯେଉଁ ଆଶା ରଖିଛନ୍ତି ବା ବିଶ୍ୱାସ ରହିଛି ତାହା ପୂରଣ ହେଉ, ଏହା ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମାମୁନି ଖାତୁନ।
ମୁଁ ତ ଜାଣେନି ପୂଜା ମନ୍ତର, ମୁଁ ତ ଜାଣେନି।
ପୂଜା ମନ୍ତର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ମୃତ୍ୟୁର୍ମୁକ୍ଷୀୟମ ପ୍ରଭୁ ତସ୍ମୈ ଶ୍ରୀ।